କେନ୍ଦୁଝର ଜିଲ୍ଲାର ବହୁ ଚାଷୀ ଉତ୍ପାଦକ ସଂଘ ଓ କୃଷକ ଉତ୍ପାଦକ କମ୍ପାନୀ ସହ ଯୋଡ଼ି ହୋଇ ଉନ୍ନତ ପ୍ରଣାଳୀରେ ପନିପରିବା ଚାଷ କରି ବେଶ୍ ଲାଭ ପାଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ସେଇ ଜିଲ୍ଲାର ଜଣେ ସଫଳ ଲଙ୍କା ଚାଷୀଙ୍କ କଥା। ଧାଡ଼ି ଧାଡ଼ି ହୋଇ ଲାଗିଛି ଲଙ୍କା ଗଛ, ଫଳିଛି ଗଛ ଭର୍ତ୍ତି ଲଙ୍କା। ଲମ୍ବା ସିଆରରେ ବୁନ୍ଦା ଜଳସେଚନ ପାଇଁ ପାଇପ୍ ଓ ତା ଉପରେ ମଲଚିଂ ପାଇଁ ପଲିଥିନ୍ ଚଦର ବିଛାଯାଇଛି। ଆଜିକାଲି କାମ କରିବା ପାଇଁ ଲୋକ ମିଳିବା ଯେମିତି ମୁସ୍କିଲ, ଡ୍ରିପ୍ ଓ ପ୍ଲାଷ୍ଟିକ୍ ମଲଚିଂ କରିଛନ୍ତି ବୋଲି କମ୍ ଲୋକରେ, ଅଳ୍ପ ସମୟରେ ଓ ଖୁବ୍ ସୁବିଧାରେ କାମ ସବୁ ହୋଇପାରୁଛି। ଡ୍ରିପ୍ ଇରିଗେସନ୍ ଯୋଗୁଁ ପାଣି ମଡ଼ାଇବା, ସାର ପକାଇବା ଆଦି ଅନାୟାସରେ ହୋଇପାରୁଛି। ଆଉ ମଲଚିଂ ପାଇଁ ଘାସ କି ଅନାବନା ଗଛ ବାଛିବା ଝିଞ୍ଝଟରୁ ମୁକ୍ତି ମିଳିଛି। ତା ଛଡ଼ା ଜଳସେଚନ ପାଇଁ ଖୁବ୍ କମ୍ ପାଣି ଦରକାର ପଡ଼ୁଛି ଏଇ ଦୁଇଟି ପଦ୍ଧତି ଆପଣେଇବା କାରଣରୁ। ଆଗରୁ ସାଧାରଣ ଭାବେ ପନିପରିବା ଚାଷ କରୁଥିଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ମହେଶ୍ୱରପୁରର ସତ୍ୟଜିତ ମହାନ୍ତଙ୍କ ପରିବାର। ହେଲେ ଏବେ ଏଭଳି ଉନ୍ନତ ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତି ଆପଣେଇବା ପରେ ତାଙ୍କର ରୋଜଗାରରେ ବେଶ୍ ଉନ୍ନତି ଆସିଛି। ଉଦ୍ୟାନ କୃଷି ବିଭାଗରୁ 50% ସବସିଡି ପାଇ ନିଜର ପ୍ରାୟ 2 ଏକର ଜମିରୁ 1 ଏକରରେ ଡ୍ରିପ୍ ଓ ମଲଚିଂ କରିଛନ୍ତି ସତ୍ୟଜିତ। ଅନ୍ୟ ପନିପରିବା ଚାଷ ଅପେକ୍ଷା ଏବର୍ଷ ସେ କଞ୍ଚା ଲଙ୍କାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ ତାଙ୍କୁ ପୂରା ପରିବାର ସହଯୋଗ କରୁଛନ୍ତି। 50-60 ଡିସମିଲ ଜମିରେ ଲଙ୍କା ଚାଷ କରିବା ଯୋଗୁଁ ବର୍ଷକୁ ପ୍ରାୟ 1.5 ଲକ୍ଷ ଟଙ୍କା ଲାଭ ମିଳୁଛି।
ଏମ୍ କମ୍ କମ୍ପ୍ଲିଟ୍ କରିଛି 2018 ମସିହା ପାସ୍ ଆଉଟ୍ ହେଲା ପରେ। 2019 ମସିହାରୁ ଆମର ଡିଏମ୍ଏଫ୍ର ମିଲେଟ୍ ମିଶନ ପ୍ରୋଜେକ୍ଟ, ଯେଉଁଟା ମାଣ୍ଡିଆ ଚାଷ ହେଇଥିଲା, ସେଥିରେ ମୁଁ ଆକାଉଣ୍ଟାଣ୍ଟ ଭାବରେ ଫାଷ୍ଟ ଜଏନିଂ କରିଥିଲି। ସେଥିରେ ଚାଷବାସ କେମିତି ହେଉଥିଲା କି ଅର୍ଗାନିକ୍ ପଦ୍ଧତିରେ ହେଉ କି କେମିତି ହେଉ, ଚାଷର ପ୍ରଣାଳୀ ସେ ସଂସ୍ଥାରେ ରହିକି ମୁଁ ବହୁତ ଶିଖିବା ପାଇଁ ପାଇଥିଲି। ସେଇଠୁ ମୋ ମନରେ ଗୋଟେ ଚାଷ ପ୍ରତି ବହୁତ ପଜିଟିଭ୍ ଜିନିଷ ଆସିଥିଲା। ଖର୍ଚ୍ଚ ବାର୍ଚ୍ଚ ଯାଇକି ମୋର ଯେତିକି ଜାଗା ଅଛି ସାର୍, ଜାଗା ହିସାବରେ ବର୍ଷକୁ ମୁଁ 3-4 ଲକ୍ଷ ଟଙ୍କା ଇନକମ୍ କରୁଛି।
ସତ୍ୟଜିତଙ୍କ ସଫଳତା ପଛରେ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ ଅନ୍ତର୍ଗତ କୃଷି ଉତ୍ପାଦନ କ୍ଲଷ୍ଟର ବା ଏପିସିର ମଧ୍ୟ ବଡ଼ ଭୂମିକା ରହିଛି। ଏପିସି ପକ୍ଷରୁ ଚମ୍ପୁଆ ଅଞ୍ଚଳରେ 24ଟି ଉତ୍ପାଦକ ସଂଘ ବା ପିଜି ଗଠନ କରାଯାଇଛି। ଏହି ପ୍ରଡ୍ୟୁସର ଗ୍ରୁପମାନେ ବିଭିନ୍ନ ପ୍ରକାର ଚାଷରେ ନିୟୋଜିତ ଅଛନ୍ତି। ମହେଶ୍ୱରପୁରରେ ଗଠିତ ପିଜିରେ 20 ଜଣ ଚାଷୀ ମୋଟ 5 ଏକର ଜମିରେ ଲଙ୍କା ଚାଷ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ସତ୍ୟଜିତ ମଧ୍ୟ ଜଣେ।
ଏବେ ପର୍ଯ୍ୟନ୍ତ ଆମର ଯଦି ଦେଖିବା 24ଟା ପିଜି ହେଇଛି, ସେଥିରେ 21ଟା ପିଜିର ଆକାଉଣ୍ଟ ଖୋଲା ହେଇଯାଇଛି। ଆଉ ଏଇଭଳି ଯେଉଁମାନେ ଆକ୍ଟିଭ୍ ଫାର୍ମର ଅଛନ୍ତି, ସେମାନଙ୍କୁ ଯେଉଁ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଟେକ୍ନୋଲୋଜି ଯେଉଁ ଗଭର୍ଣ୍ଣମେଣ୍ଟର ଅଛି କି ହର୍ଟିକଲଚର ରହୁଛି କି ଆଇଟିଡି ରହୁଛି, ତାକୁ କେମିତି ଟାଇଅପ୍ କରିକି ସେମାନେ ଆଉ ଟିକେ ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ ଆମର ଯେଉଁ ପିଜି ମିଟିଂ ହେଉଛି ସେଥିରେ ଡିସ୍କସନ୍ କରାହେଉଛି। ଭାଇକୁ ଦେଖିଲୁ, ତାର ଟିକେ ଏକ୍ସପିରିଏନ୍ସ ବହୁତ ଅଛି। ସେ ଆଗରେ ମିଲେଟ୍ ମିଶନ ଭଳି ଜାଗାରେ ମଧ୍ୟ କାମ କରିଛନ୍ତି, ତା ସହିତ ବିଭିନ୍ନ ଏନଜିଓରେ ମଧ୍ୟ କାମ କରିଛନ୍ତି। ତାଙ୍କର ଆମେ ଯେଉଁ କଥାଟା ଦେଲୁ, ସେ ଭାଇ ଏବଂ ତାଙ୍କର ପରିବାର ସେଟାକୁ ଆକ୍ସେପ୍ଟ କଲେ, ଯେଉଁଟାକି ଆକ୍ସେପ୍ଟ କଲାରୁ ଆମେ ସେଇଟା କରିବାରେ ସଫଳ ହେଇପାରିଲୁ।
ଲଙ୍କା ଚାଷ ସହିତ ବୁଦ୍ଧି ଖଟେଇ ଅନ୍ୟ ପନିପରିବା ଚାଷ ବି କରିଛନ୍ତି ସତ୍ୟଜିତ। ତାଙ୍କର 2 ଏକର କିଆରୀରେ କାଙ୍କଡ଼, ଅମୃତଭଣ୍ଡା, ଝୁଡ଼ଙ୍ଗ, ବାଇଗଣ, କଲରା, ଜହ୍ନି ଓ ମିଠା ମକା ବି ଫଳୁଛି। ତେବେ ବୁଦ୍ଧି ଖଟାଇ କହିବାର ଅର୍ଥ ଏସବୁ ମଧ୍ୟରୁ କିଛି କିଛି ଫସଲ ରୋଜଗାର ଦେବା ସହିତ ଅନ୍ୟ ଫସଲକୁ ସୁରକ୍ଷା ଦେବାରେ ମଧ୍ୟ ସହାୟକ ହେଉଛି। ଏଇ ଯେମିତି କାଙ୍କଡ଼ ଓ କଲରା, ଏମାନେ ଏ କିଆରୀର ସିକ୍ୟୁରିଟି ଗାର୍ଡ଼। ଅନ୍ୟ ଫସଲଗୁଡ଼ିକୁ ଜମିର ଭିତର ଆଡ଼କୁ ରଖି ଚାରିପଟେ କାଙ୍କଡ଼ ଓ କଲରା ଚାଷ କରିବା ଫଳରେ ଛେଳିମାନେ ପ୍ରଥମେ କିଆରୀ କଡ଼ରେ ମୁହଁ ମାରି ପାଟି ପିତା ହୋଇଯିବା ଫଳରେ ଯେଝା ବାଟରେ ଫେରିଯାଉଛନ୍ତି। ଅମୃତଭଣ୍ଡା ଗଛଗୁଡ଼ିକୁ ବି ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ଡର କ୍ରପ୍ ଭାବେ ଲଗାଯାଇଛି। ଏସବୁ ସେ କାହିଁକି କରିଛନ୍ତି, ନିଜେ ସତ୍ୟଜିତଙ୍କ ମୁହଁରୁ ଶୁଣନ୍ତୁ।
ଅମୃତଭଣ୍ଡାଟା ଏଇଟା ହେଉଛି ଆମେ ବର୍ଡ଼ର କ୍ରପ୍ କରୁଛୁ।
ଅମୃତଭଣ୍ଡାକୁ ଏବେ ଲଙ୍କା ଲାଗିଛି, କିନ୍ତୁ ତା ପର ବର୍ଷ ଗୋଟେ ଫିଲ୍ଡରେ ଲଙ୍କା ପରେ ଆଉ ଥରେ ଲଙ୍କା ତ ହେବନି ନା ସାର୍। ତାପରେ କଲରା ଦିଆହେବ କି ଆଉ କ'ଣ ଦିଆହେବ, ତ ତାକୁ ଟ୍ରେଲି ଭାବରେ ମଧ୍ୟ ଆମେ ବ୍ୟବହାର କରିପାରିବୁ ଟ୍ରେଲିଜ୍ ହିସାବରେ। ଚାଷୀଙ୍କୁ ମେସେଜ ଦେବି, ସେମାନେ ଚାଷ କରନ୍ତୁ, କିନ୍ତୁ ଉନ୍ନତ ପଦ୍ଧତିରେ ଚାଷ କରନ୍ତୁ।
ଚାଷ ପାଇଁ ଅଭିଜ୍ଞତା ଯେତିକି ଜରୁରୀ, ସମୟ ସହିତ ତାଳ ଦେଇ ଆଗେଇବା ବି ସେତିକି ଜରୁରୀ। ଆଉ ସେଥିରେ ଯଦି ନିଜର ବୁଦ୍ଧି ଓ ବିଶେଷଜ୍ଞଙ୍କ ପରାମର୍ଶ ମିଶିଯାଏ, ତେବେ ତ ରାଗ ଲଙ୍କା ବି ମହୁ ଭଳି ମିଠା କରିଦେଇପାରିବ ଜୀବନ ଓ ଜୀବିକାକୁ।